ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ତ ମୁଁ ଯେମିତି ଦେଖେଇଥିଲି ପୂର୍ବ ଭିଡ଼ିଓରେ ଯେ ଗୋଟେ ଛୋଟିଆ ମିନି ଗାର୍ଡ଼େନ୍ ବନାଉଛି, ତା ପାଇଁ ମୁଁ ଅଲରେଡ଼ି ବାଉଁଶ ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ କ'ଣ କରିବା, ବାଉଁଶରେ ଯେଉଁ ଗଣ୍ଠି ତକ ଅଛି ତାକୁ ସଫା କରିଦେବା। ତାପରେ ତାକୁ 5 ଫୁଟ କି 6 ଫୁଟ ମାପରେ କାଟିଦେବା। କାଟି ସାରିଲା ପରେ ତାକୁ ଗୋଟେ ଖୁଣ୍ଟି ଟାଇପ୍ର ଆଗ ପୋତିବା ମାଟିରେ, ତାପରେ ତା ଦେହରୁ ବତା ବାହାର କରି ବାଡ଼ ବୁଜିବା। ଆଉ ତ ବାଡ଼ଟା ମୋର ସେଇ ଯେଉଁ ବାଉଁଶ ଥୁଆ ହେଇଛି ସେଠୁ ଆମର ସେଇ ଘର, ଏଇ ଯେଉଁ ଘର କାନ୍ଥ ଆପଣ ଦେଖୁଛନ୍ତି, ସେଇ ଜାଗା ବୁଲା ହେବ। ତ ଯେହେତୁ ସେଠି ଅଧିକା ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ତ ବାଉଁଶକୁ କ'ଣ କରିବା, ଆମେ ଏଇ ଛାଇକୁ ନେଇ ଆସିବା, ତାପରେ ଏଇଠି ତାକୁ କାଟିଦେବା। ଆଉ ତ ଆମର ଏଇ ଟୋଟାଲ୍ 3 ଖଣ୍ଡ ବାଉଁଶରେ ହେଇଯିବ। ବାକି ସେତିକି ଯେଉଁ ବାଉଁଶ ଅଛି ସେ ଟୋଟାଲ୍ ଉପରେ ଯେଉଁ ଦେଖୁଛନ୍ତି ଏଇ ବାଉଣ୍ଡ୍ରିଟା ବୁଲେଇବା। ବାକି 3 ଖଣ୍ଡ ବାଉଁଶରେ ଆଗ ଖୁଣ୍ଟି ଭଳିଆ କାଟି ଦେଇକି ଏଇ ନଡ଼ିଆ ଗଛରୁ ଏଇ ଘର କାନ୍ଥ ଯାକେ ବାଉଣ୍ଡ୍ରି ବୁଲେଇଦେବା, ଯାହାଫଳରେ ଏଇ ଟୋଟାଲ୍ ଏଇ ଏରିଆଟାକୁ ଗୋଟେ ମିନି ଗାର୍ଡ଼େନ୍ ହିସାବରେ ତିଆରି କରିବା। ଆଉ ତ ବାଉଁଶ କାଟିବା ପାଇଁ ମୁଁ ନେଇଛି କରତ, ଆଉ ଏଇ କଟୁରୀଟା ମୁଁ ଆକ୍ଚୁଆଲି ନେଇଛି ଯେଉଁ ବାଉଁଶରେ ଯେଉଁ ଗଣ୍ଠି ତକ ଅଛି, ଏଇ ଗଣ୍ଠି ତକ କାଟିବା ପାଇଁ ବାଉଁଶ ମାନେ କଟୁରୀ ମୁଁ ନେଇଛି। ତ ବାଉଁଶକୁ ମୁଁ ଚାଞ୍ଚି ଦେଲି, ତା ଗଣ୍ଠି ତକ ସଫା କରିଦେଲି। ତ ଏବେ ତାକୁ ବାଉଁଶକୁ କାଟିଦେବା, ସେଇ 4ରୁ 5 ଫୁଟ ହିସାବରେ ମାପିକି କାଟିଦେବା, ଯେମିତି ଗୋଟେ ସାଇଜିଆ ଖୁଣ୍ଟ ହିସାବରେ ରହିବ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ବାଉଁଶ ମୁଁ ମାନେ ସାଇଜ୍ ଗୋଟେ ସାଇଜ୍ରେ ମୁଁ କାଟି ଦେଇଛି, ଆଉ ଗୋଟେ ଖୁଣ୍ଟି ହିସାବରେ ୟୁଜ୍ ହେବ। ତ ମୁଁ ଫାଷ୍ଟ ଭାବିଥିଲି ଯେ ମାନେ ସେଇପଟ ଆଗ ବାଉଁଶ ମାନେ ବାଡ଼ ବୁଲା ହେଇଯିବ, ବାଉଁଶ ବି ମୁଁ କାଟିକି ରଖିଦେଇଛି, ଆପଣ ଦେଖିପାରୁଥିବେ ପଛପଟେ। କିନ୍ତୁ ଏବେ ମନକୁ ଗୋଟେ ଆସିଲା ଯେ ଏ ବାଡ଼ ଗୁଡ଼ା ବି ଫାଙ୍କା ହେଇ ପଡ଼ିଛି, ଏ ଯେଉଁ ପଛରେ ଦେଖାଉଛି। ତ ଆଗ କ'ଣ କରିବା, ଏଗୁଡ଼ାକୁ ସଫା କରିଦେବା। ସଫା କରିସାରିଲା ପରେ ଟୋଟାଲ୍ ହୋଲ୍ ଆଗ ବୁଲେଇଦେବା, ବାଉଁଶ ବାଡ଼ ବୁଲେଇଦେବା। ବାଡ଼ ବୁଲେଇ ସାରିଲା ପରେ ଏଇ ଛୋଟିଆଟା ବୁଲେଇବା। ଆଉ ତ ଆଗ କ'ଣ କରିବା, ଏଇ ଯେଉଁ ଟୋଟାଲ୍ ଏଇ ଯେଉଁ ଇଏଟା ଦେଖୁଛନ୍ତି, ଏଠି ଆଗ ବାଉଁଶ ଆଗରୁ ଲାଗିଅଛି, ତଥାପି ଆଉ ଟିକେ ଏଗୁଡ଼ା ସଫା କରି ଏଇ ଯେଉଁ ନଟା ନଟି ମାଡ଼ିଛି ୟାକୁ ସଫା କରିଦେବା। ସଫା କରିକି ପୁରା ସେ ମୁଣ୍ଡରୁ ବାଡ଼ ବୁଲେଇଦେବା। ତାପରେ ଏଇ ଯେଉଁ ଏଇ ନଡ଼ିଆ ଗଛରୁ ଏ କାନ୍ଥ ଯାକେ ବାଡ଼ ବୁଲେଇବା, ତାପରେ ଏଇଟାକୁ ଗାର୍ଡ଼େନ୍ ବନେଇଦେବା। ତ ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇଯାଇଛି। ବାକି ଆଜି ଦିନରେ ଯେଉଁ ଛୋଟିଆ ଗାର୍ଡ଼େନ୍ ମୁଁ ବନଉଛି ତାର ଯେତିକି କାମ ଥିଲା ତାକୁ ସାରି ଦେଇଛି। ତ ଗାଧେଇ ସାରି ଫ୍ରେଶ୍ ହେଇସାରିଲା ପରେ ହଠାତ୍ ମୁଁ ବସିଥିଲି, ତ ମମି କହିଲେ ଭୁବନେଶ୍ୱର ଯିବାକୁ, କାରଣ ନା ତାଙ୍କର ସେ ଯେଉଁ ମେସିନ୍ଟା ସିଏ ଆଣିଥିଲେ ତ ତାର ମଟରଟା ଟିକେ ଖରାପ ଅଛି। ଆଉ ସେ ସପ୍ ଓନର୍କୁ ଫୋନ୍ ଲଗେଇଥିଲେ, ଆଉ ସପ୍ ଓନର୍ କହିଲେ ଯେ ଆପଣ ମଟରଟାକୁ ନେଇ ପଳେଇ ଆସନ୍ତୁ, ଆମେ ତାକୁ ଏକ୍ସଚେଞ୍ଜ କରିବୁ। ତ ଏବେ ମାଆଙ୍କର ମୋର ବାହାରିଛୁ ଭୁବନେଶ୍ୱର, ତ ସେଠି ଯାଇକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ତ ଏବେ ତ ମୁଁ ଭୁବନେଶ୍ୱର ବାହାରିକି ଯିବି, କିନ୍ତୁ ଯିବା ପୂର୍ବରୁ ମା ଆଜି ଗୋଟେ ବହୁତ ହି ବଢ଼ିଆ ଦେଶୀ ଚିକେନ୍ ତରକାରୀ ବନେଇଥିଲେ। ତ ତାର ପ୍ରିପାରେସନ୍ଟା ଆପଣ ଦେଖୁଥାନ୍ତୁ, ତା ଭିତରେ ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଥିବୁ। ତ ସେଇଠୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ତ ଆମର ଏବେ ଚିକେନ୍ ତରକାରୀ ପ୍ରସ୍ତୁତ ହେଇଯାଇଛି। ସକାଳର ଏତେ ପରିଶ୍ରମ ପରେ ଭାତ ଚିକେନ୍ ଖାଇକି ପୁରା ମଜା ଆସିଗଲା। ତ ଏବେ ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ଗୀତା ଏଜେନ୍ସିରେ ପହଞ୍ଚି ଯାଇଛି। ମାଆଙ୍କର ମୋର ପହଞ୍ଚି ଯାଇଛୁ। ତ ଆମେ ତାଙ୍କୁ ଆମ ମେସିନ୍ଟା ବି ଦେଇଦେଇଛୁ, ସେ ଭିତରେ ସଜାଡ଼ୁଛନ୍ତି। ତ ଆମେ ଏଇ ମେସିନ୍ଟା ନେଇଥିଲୁ ଗୀତା ଏଜେନ୍ସିରୁ। ତ ତାଙ୍କର ମେକାନିକ୍ ଆମ ମେସିନ୍ଟାକୁ ଏବେ ସଜାଡ଼ୁଛନ୍ତି। ତ ଆମ ମେସିନ୍ର ପ୍ରୋବ୍ଲେମଟା କ'ଣ ହେଇଥିଲା କି, ଆମେ ଯେଉଁ ଆମ ମେସିନ୍ଟା ହେଉଛି ମାନୁଆଲ୍ ମେସିନ୍, ତ ଆକୁ ମଟର ବସେଇ ଆମେ ଅଟୋମେଟିକ୍ କରିଦେଇଥିଲୁ। ତ ସେ ମଟରରେ କିଛି ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ସେ ମେସିନ୍ରେ କରେଣ୍ଟ ମାରୁଥିଲା। ତ ସେ ମଟରଟା ଏବେ ଚେଞ୍ଜ କରିଦେଇ ଆମେ ଏଇ ଶିୱାଲିକ୍ର ଯେଉଁ ମଟରଟା ଭାଇ କାଢ଼ୁଛନ୍ତି, ତ ତାକୁ ଏବେ ଲଗେଇବୁ। ଆଉ ତ ଏବେ ଯେଉଁ ଭାଇନା ଶିୱାଲିକ୍ର ମଟରଟା ବାହାର କଲେ, ତ ଏବେ ସେ ମେକାନିକ୍ ମଉସାଙ୍କୁ ଦେଲେ, ସେ ଆମ ମେସିନ୍ ଏବେ ସେଇ ଶିୱାଲିକ୍ର ମଟରଟାକୁ ଫିଟ୍ କରିଦେବେ। ତ ଏବେ ଆମ ମେସିନରେ ଶିୱାଲିକ୍ର ମଟରଟା ଲାଗିଗଲା। ତାକୁ ବାସ୍ ଏବେ ଟିକେ ଚେକ୍ କରିଦେବେ, କାମ ଠିକ୍ ପ୍ରପରଲି କରୁଛି କି ନାହିଁ, ଯଦି କରେଣ୍ଟ ମାରୁଛି କି ନାହିଁ ତା ବି ଚେକ୍ ହେବ। ତ ଏଠି ଏବେ ଟେଷ୍ଟର ଦ୍ୱାରା ଚେକ୍ ହେଉଛି ମେସିନ୍କୁ, ମାନେ କରେଣ୍ଟ ଆସୁଛି କି କ'ଣ ହେଉଛି। ଯେତେବେଳେ ସିଙ୍ଗରର ମଟର ଲାଗିଥିଲା, ତ ସେଥିରେ କରେଣ୍ଟ ଆସୁଥିଲା, ସେଥିପାଇଁ ଆମେ ତାକୁ ଚେଞ୍ଜ କରିଦେଲୁ, ଶିୱାଲିକ୍ର ଲଗେଇଲୁ। ଶିୱାଲିକ୍ ମଟରରେ କିନ୍ତୁ କରେଣ୍ଟ ଆସୁନି। ତ ଏଇଟାକୁ ଫିଟିଂ କରିସାରିଲା ପରେ ଏବେ ୟାକୁ ନେଇକି ଘରକୁ ପଳେଇ ଆସିବୁ। ଆଉ ତ ଆମ ମେସିନ୍ରେ ମଟରଟା ଫିଟ୍ ହେଇଗଲା। ତ ମୁଁ ଭାବିଥିଲି ଘରକୁ ନେଇକି ପଳେଇ ଆସିବି ବୋଲି, କିନ୍ତୁ ସେଠି ଯେଉଁ ମେକାନିକ୍ ମଉସା ଥିଲେ, ସେ କହିଲେ ଏଇଠି ଚଲେଇକି ଦେଖିଦିଅ ଆଉଥରେ, ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା ତ ଆମେ ଏଇଠି ତାକୁ ସଲ୍ଭ କରିଦେବୁ, ଯଦି କିଛି ନ ବାହାରିଲା ତାହେଲେ ତୁମେ ତାକୁ ଘରକୁ ନେଇ ପଳେଇବ। ତ ସେଥିପାଇଁ ସେ ମେସିନ୍ରେ ସୂତା ଲଗାଉଛନ୍ତି। ଆଉ ସୂତା ଲଗାଇ ସାରିଲା ପରେ ମୋ ମମି ତାକୁ ଚଲେଇକି ଦେଖିବେ।
ଟାଇଟ୍ରେ ରହିଲେ ଗଲା।
ତ ଯେଉଁ ମଟର ପ୍ରୋବ୍ଲେମ୍ ଦେଖାଉଥିଲା, କରେଣ୍ଟ ମାରୁଥିଲା, ତ ସିଙ୍ଗରର ମଟରଟା ଚେଞ୍ଜ କରିକି ଏବେ ଶିୱାଲିକ୍ର ମଟରଟା ନେଇକି ଗଲୁ ଆଉ ରିପ୍ଲେସ୍ ବି କରିଦେଲେ। କିଛି ମାନେ ଏକ୍ସଟ୍ରା ଚାର୍ଜ ବି ଆମକୁ ପଡ଼ିଲାନି। ବାକି ମୋର ଏଇ ଯେଉଁ ସପ୍ରୁ ଆମେ ନେଉଛୁ, ତା ଭିଡ଼ିଓଟା ମୁଁ ଅଲରେଡ଼ି ପକାଇ ଅପଲୋଡ଼ କରିଦେଇଛି, ଆପଣ ଯଦି ଦେଖିନଥିବେ ଦେଖିଦେବେ। ତ ଏଠୁ ଆମେ ଯିବୁ ଗୋଟେ ଲାଇଟ୍ ଦୋକାନକୁ, ଆଉ ସେଠୁ ବାହାରିବୁ ଘରକୁ। ଆଉ ତ ବ୍ଲଗ୍କୁ ଏଣ୍ଡ କରିବାର ସମୟ ଆସିଯାଇଛି। ତ ଆପଣମାନେ ବ୍ଲଗ୍କୁ ଯଦି ଏପର୍ଯ୍ୟନ୍ତ ଲାଷ୍ଟ ଯାକେ ଦେଖି ସାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ। ତ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋର ଯେଉଁ ଭିଡ଼ିଓଟା କହିଦେଉଛି ଆଉ ଥରେ, ଯେଉଁ ମେସିନ୍ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ତ ସେମାନେ ମେସିନ୍ର ସେଇ ଯେଉଁ ଭିଡ଼ିଓଟା ମୁଁ ପକେଇ ସେଇଟା ଦେଖିବେ। ବାକି ସେ ମେସିନ୍ର ଗୋଟେ ଡିଟେଲ୍ ରିଭ୍ୟୁ ଆସିବ ପ୍ରଭା ଫ୍ୟାସନ୍ ଚ୍ୟାନେଲରେ,